ଆଲେ ଆଲେ ଟୁକୁଳିଆ ଆସ।
ତମେ ଯାଅ ସିଆଡ଼େ, ଯାଅ, ଆରେ ଯାଅ ସିଆଡ଼େ।
ଶିକ୍ଷକଙ୍କ ଗୁଣ୍ଡାରାଜ। ସରକାରୀ ଶିକ୍ଷକଙ୍କ ଗୁଣ୍ଡାରାଜ ସହ ମାରଣାତ୍ମକ ଆକ୍ରମଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଅନ୍ତର୍ଗତ ତଳାଙ୍ଗ ଗ୍ରାମରେ। ଅଭିଯୋଗକାରୀ ଲକ୍ଷ୍ମୀ ମହାଳିକଙ୍କ କହିବା ଅନୁଯାୟୀ, ଆଜି ସକାଳୁ ତାଙ୍କ ଘର ତିଆରି କାର୍ଯ୍ୟକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତୁରନ୍ତ ଘର କାମ ବନ୍ଦ କରିବାକୁ କହିଥିଲେ ଦିଅର ପୀତବାସ ମହାଳିକ, ଉଗ୍ରସେନ ମହାଳିକ, ଦୁଃଶାସନ ମହାଳିକ ଏବଂ ସାନ ପୁଅ ରମେଶ ମହାଳିକ। ଘର କାମ ବନ୍ଦ ନ କରିବାରୁ ଅତର୍କିତ ଭାବେ ତିନି ଦିଅର ଏବଂ ନିଜର ସାନ ପୁଅ ଆକ୍ରମଣ କରିଥିଲେ। ଆକ୍ରମଣରେ ଲକ୍ଷ୍ମୀ ମହାଳିକଙ୍କ ସ୍ୱାମୀ ଚକ୍ରଧର ମହାଳିକ, ବଡ଼ ପୁଅ ସୁବାସ ମହାଳିକ ଏବଂ ବୋହୂ ତୁଳସୀ ମହାଳିକଙ୍କ ଗୁରୁତର ଆହତ ହୋଇଥିବା ବେଳେ ଲକ୍ଷ୍ମୀ ମହାଳିକଙ୍କ ଅବସ୍ଥା ସାଂଘାତିକ ହୋଇଛି।
ତୁଳସୀ ମହାଳିକ, ତଳାଙ୍ଗ। ସକାଳେ ଘର ବାଡ଼ି ଘର କାମ ଚାଲିଥିବା ବେଳେ ଆଉ ଦାଦାମାନେ ଆସିକି ଏମିତି ପିଟାପିଟି କଲେ। ଆଉ ତାଙ୍କୁ ପ୍ରତିବାଦ କରିବାର ଶାଶୁଙ୍କ କମର ଭାଙ୍ଗି ଦେଇଛନ୍ତି ପିଟିକି ରଡ଼ରେ, ଆଉ ସ୍ୱାମୀଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ଶ୍ୱଶୁରଙ୍କ ହାତକୁ ଭାଙ୍ଗି ଦେଇଛନ୍ତି। ମୋର ଏମିତି ଲୁଗା ଚିରିକି ଦାଦାମାନେ ଏମିତି ସବୁ କରିଛନ୍ତି। ଧୁସୁଲା ମହାଳିକି ଆଉ ଉଗୁରି ମହାଳିକି ଆଉ ପୀତବାସ ମହାଳିକି, ସେ ସିଏ ଅଛନ୍ତି ଶିକ୍ଷକ, ସରକାରୀ ଶିକ୍ଷକ ଅଛନ୍ତି। ଆଉ ସିଏ ଆମେ ଯେମିତି କହିଲୁ ଯେ ଆମେ ଏମିତି ଯାଇକି କହିବୁ ବୋଲି ଥାନାରେ, ସେଠି କହିଲେ ଆମେ ସରକାରୀ ବିଜେଡ଼ି ଲୋକ, ଆମେ ସରକାର ଏକୁର ଚଳୁଛୁ, ଆମେ ତୁମେ କ'ଣ କରିବା କଥା କରିବ ଯ। ହଁ ଆଜ୍ଞା, ଥାନାବାଲା କିଛି କହିନାହାନ୍ତି, କହିଲେ ହଁ କେସ୍ ଚାଲିବ।
ସୂଚନା ଅନୁଯାୟୀ, ଆକ୍ରମଣକାରୀ ପୀତବାସ ମହାଳିକ ତଳାଙ୍ଗ ଝାଟିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଥିବାବେଳେ ଏବଂ ଉଗ୍ରସେନ ମହାଳିକ ରମ୍ଭିଳା ପ୍ରାଇମେରୀ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଅଛନ୍ତି। ଆମେ ସରକାରର ଲୋକ ଏବଂ ସରକାର ଦଳର ଲୋକ, ତୁ ଆମର କ'ଣ କରିବୁ ଆମେ ଦେଖିନେବୁ ବୋଲି କହିବା ସହ ତମକୁ ଘର କରେଇଦେବୁନି କହି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଉଭୟ ଶିକ୍ଷକ ହୋଇ ଏଭଳି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ଗୁଣ୍ଡାଗର୍ଦ୍ଦି କାର୍ଯ୍ୟରେ ଲିପ୍ତ ରହିବା, ଯାହା ଶିକ୍ଷକତାର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ।
ସୁଭାଷ ଚନ୍ଦ୍ର ମହାଳିକ, ଘର ତଳାଙ୍ଗ। ଆମର ସକାଳେ ଘର କାମ ଚାଲୁଥିଲା ସବୁବେଳେ ସମୟରେ ସେ ମୋ ଦାଦାମାନେ ଆସି ଆମ ଉପରେ ଆକ୍ରୋଶ ଷ୍ଟେପ୍ ନେଲେ, ପିଟାପିଟି ଆରମ୍ଭ କରିଦେଲେ। ଆମେ ତାଙ୍କୁ ପ୍ରତିବାଦ କରିବାରୁ ସେ ମୋ ସ୍ତ୍ରୀର ଲୁଗାପଟା ଚିରି ଦେଇଛନ୍ତି, ମୋ ବାପାକୁ ବି ମାରିଛନ୍ତି, ମୋ ବୋଉର କମର ବି ତାକୁ ମାରିକି ଭାଙ୍ଗି ଦେଇଛନ୍ତି, ମୋର ବି ହାତ ଭାଙ୍ଗି ଦେଇଛନ୍ତି। ଆଉ ତାପରେ ଏବେ କହିଲା ପରେ ସିଏ କହିଲେ ଯେ ତୁମକୁ ଯଦି ଥାନାରେ କେସ୍ ଦେବ ତାହେଲେ ଆମେ ହେଲୁ ବିଜେଡ଼ି ଲୋକ, ଆମେ ଅଛୁ ମାଷ୍ଟର ଅଛୁ, ଉଗ୍ରସେନ ମହାଳିକି ଆଉ ପୀତବାସ ମହାଳିକ ଦୁଇ ଜଣ ଶିକ୍ଷକ ଅଛନ୍ତି। ସିଏ କହିଲେ ଆମେ ମାରିମୁ, ତୁମକୁ କ'ଣ କରିପାରିବ ଯଦି କହିବ ତାହେଲେ ଆମେ ବିଜେଡ଼ିରେ ଅଛୁ। ସିଏ ଅଛନ୍ତି ଜଣେ ତଳାଙ୍ଗ ସ୍କୁଲରେ ଅଛନ୍ତି, ଝାଟିଆ ସ୍କୁଲରେ ଅଛନ୍ତି, ଆଉ କୁଶଳା ଦେଇ ସ୍କୁଲରେ ଜଣେ ଅଛନ୍ତି, ଉଗ୍ରସେନ ମହାଳିକ ଅଛନ୍ତି। ଏଫଆଇଆର୍ ମୁଁ ଦେଇଛି। ଆଉ ତାଙ୍କୁ କହିବାରୁ ଏବେ କହୁଛନ୍ତି ଯେ କାଲି ଯଦି ଆସିବ ତାହେଲେ ତୁମକୁ ବି ହାଣିଦେମୁ, ମାରିଦେବୁ ବୋଲି କହିଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ମୋ ସ୍ତ୍ରୀକି ଯେଉଁ ଲୁଗାପଟା ଚିରି ଦେଇଛନ୍ତି, ତାଙ୍କୁ ତା ଜଙ୍ଘ ଉପରେ ଉଗ୍ରସେନ ମହାଳିକ ବସିଥିଲା, ଆଉ ପୀତବାସ ମହାଳିକି ମୋ ପାଖରେ ଭିଜୁଆଲ୍ ଅଛି, ଲୁଗା ଟେକିକି ଦେଖେଇଛି, ମୋ ସ୍ତ୍ରୀକି ଦେଖେଇଛି, ମୋ ପାଖରେ ଭିଜୁଆଲ୍ ଅଛି। ଆଉ ତାପରେ କହିବାରୁ ସେ କହିଲେ ଯେତିକି ସେଗୁଡ଼ା ସବୁ ଦେଖେଇବ ତାହେଲେ ତୁମକୁ ଆମେ ଏଇଠି ହାଣିଦେବୁ ଟୋଟାଲ୍, ଆଉ ଛାଡ଼ିବୁନି। ତେଣୁ ଆମ ପ୍ରତି ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ମିଳିବା ଦରକାର।
ତେବେ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ ହୋଇଥିବାର ସୂଚନା ମିଳିଥିବା ବେଳେ ନ୍ୟାୟ ଆଶାରେ ଅଭିଯୋଗକାରୀ।
ଦର୍ଶକ ବନ୍ଧୁ ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାସର୍ବଦା ଆପଣଙ୍କ ସାଥିରେ, ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।